ରତ୍ନଭଣ୍ଡାରରେ ଗଣତି ମଣତି କେବେ ହେବ ରତ୍ନଗୁଡ଼ିକର, ତାକୁ ନେଇକି ତତ୍ପରତା ପ୍ରକାଶ ପାଉଛି ଏବଂ ଆଜି ଏହାକୁ ନେଇକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ କିଛି ସମୟ ପୂର୍ବରୁ ବୈଠକ ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି, ଜଷ୍ଟିସ୍ ବିଶ୍ୱନାଥ ରଥ ଉପସ୍ଥିତ ଅଛନ୍ତି ଏବଂ ଏ ବୈଠକରେ ଗଣତି ମଣତିକୁ ନେଇକି କେବେ ତାରିଖ ସମ୍ଭବତଃ ଆସିବ, କେବେ ଗଣତି ମଣତି କରାଯିବ, ତାକୁ ନେଇକି ତତ୍ପରତା ପ୍ରକାଶ ପାଇବା ସହିତ ବୈଠକରେ ଏସବୁ ଦିଗକୁ ନେଇକି ଆଲୋଚନା କରାଯାଉଛି ଏବଂ କେବେ ଗଣତି ମଣତି ହେବ। ଯେହେତୁ କିଛି ଦିନ ପୂର୍ବରୁ ହାଇକୋର୍ଟଙ୍କର ଛାଟ ବାଜିଛି ଏବଂ ହାଇକୋର୍ଟ ଏକଥା ମଧ୍ୟ କହିଛନ୍ତି କି ଚାବି ହଜିବା ପ୍ରସଙ୍ଗରେ ରିପୋର୍ଟ ସାର୍ବଜନୀନ କରାଯାଉ ଏବଂ ଆଜି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ୟାକୁ ନେଇକି ବସୁଛି। ଗଣତି ମଣତି କେବେ ହେବ, କୋଉଭଳି ପ୍ରକ୍ରିୟାରେ କରାଯିବ, ତାକୁ ନେଇକି ଗୋଟିଏ ବୈଠକ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ବସିଛି। ସେପଟେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ପୁରା ପ୍ରକ୍ରିୟାକୁ ନେଇକି, ଗଣତି ମଣତିକୁ ନେଇକି ଚାବି ହଜିବାର ରିପୋର୍ଟ ସାର୍ବଜନୀନ କରାଯିବା ନେଇ ବିଧାନସଭାରେ କୁହାଯାଉଛି, ହାଇକୋର୍ଟ କହୁଛନ୍ତି, ତାକୁ ନେଇକି ମଧ୍ୟ ଆଜି ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରହୁଛି। ଏବେ ଯାଏ ରତ୍ନ ଅଳଙ୍କାରର ଗଣତି ମଣତି ହେଉନାହିଁ। କିଛି ଦିନ ପରେ, ଦିନ ପରେ ଦିନ ଯେହେତୁ ଗଡ଼ି ଚାଲିଛି, ଶ୍ରୀମନ୍ଦିର ପ୍ରଶାସନ ଦିନ ଗଡ଼େଇ ଚାଲିଛନ୍ତି, ଗଣତି ମଣତି କେବେ ହେବ ତାକୁ ନେଇକି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଆସନ୍ତା ବିଧାନସଭାରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ ରିପୋର୍ଟ ଉପସ୍ଥାପନ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଉପସ୍ଥାପନ ପାଇଁ ଯେହେତୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି, କେତେବେଳେ ସମୟରେ କେବେ ସାର୍ବଜନୀନ କରାଯିବ ଏ ରିପୋର୍ଟ, ତାକୁ ନେଇକି ମଧ୍ୟ ଏବେ ଚିନ୍ତନ କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଗୋଟିଏ ପଟେ ଆଇନ ମନ୍ତ୍ରୀଙ୍କ ବାସଭବନରେ ବୈଠକ ଆରମ୍ଭ ହୋଇସାରିଛି, ସମୀକ୍ଷା କରାଯାଉଛି ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ। ସେପଟେ ଆଉ କିଛି ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ନିଜେ ବୈଠକ କରିବେ, ସମୀକ୍ଷା କରିବେ କି ଏ ପୁରା ପ୍ରସଙ୍ଗରେ ତତ୍ପରତା ପ୍ରକାଶ ପାଇବା ସହିତ ଗଣତି ମଣତି କେବେ ହେବ ତାକୁ ନେଇକି ମଧ୍ୟ ଆଜି ସମୀକ୍ଷା ଆରମ୍ଭ ହୋଇସାରିଛି। 3 ମାସ ଭିତରେ ରିପୋର୍ଟ ଦିଅ। ରତ୍ନଭଣ୍ଡାର ଚାବି ହଜିବା ନେଇ ଜନସ୍ୱାର୍ଥ ମାମଲା ହୋଇଥିଲା ଏବଂ ଫେବୃଆରୀ 12ରେ ହାଇକୋର୍ଟ ରାୟ ପ୍ରକାଶ କରିଥିଲେ। ଏହାକୁ ନେଇକି ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ କ୍ୟାବିନେଟ୍ରେ ଉପସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର କୋର୍ଟ ଏବଂ ଏହି ରିପୋର୍ଟ 2018 ମସିହାରୁ ସରକାରଙ୍କୁ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ଉପସ୍ଥାପନ କରାଯାଇ ପାରିନାହିଁ। ତୁରନ୍ତ ଏହାକୁ ପରବର୍ତ୍ତୀ କ୍ୟାବିନେଟ୍ରେ ଉପସ୍ଥାପନ କରିବା ପାଇଁ କହିଛନ୍ତି କୋର୍ଟ। ଏବେ ଆସନ୍ତା 3 ମାସ ଭିତରେ ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରାଯାଉ ବୋଲି କୁହାଯାଇଥିଲା। 1978 ମସିହାର ଗଣତି ମଣତି ରିପୋର୍ଟ ସହିତ ଏହାକୁ ମେଳ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଯଥାଶୀଘ୍ର ସମସ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ସେପଟେ ହାଇକୋର୍ଟଙ୍କର 2 ଦିନ ପୂର୍ବରୁ ଯେଉଁ ରାୟ କି ଖୁବ୍ ଶୀଘ୍ର ଉପସ୍ଥାପନ କରାଯାଉ, ସାର୍ବଜନୀନ କରାଯାଉ ରିପୋର୍ଟଟି, ରତ୍ନଭଣ୍ଡାରରେ ଚାବି ହଜିବା ପ୍ରସଙ୍ଗରେ ଆସନ୍ତା ବିଧାନସଭାରେ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ କହିଛନ୍ତି। ଏପଟେ ଗଣତି ମଣତିକୁ ନେଇକି ତତ୍ପରତା ପ୍ରକାଶ ପାଉଛି। ଜଗମୋହନ ବା ନାଟମଣ୍ଡପ ପାଖରେ ରହିଛି ଜୟ ବିଜୟ ଦ୍ୱାର। ଗୋଟେ ପଟେ ଜୟ ଏବଂ ଅନ୍ୟପଟେ ବିଜୟ ମନ୍ଦିରକୁ ଜଗିଛନ୍ତି। ରତ୍ନଭଣ୍ଡାରର ରହସ୍ୟ, ଜୟ ବିଜୟ ଦ୍ୱାର ଉପରେ ରହିଛି, ଦ୍ୱାର ପରେ ରହିଛି ମନ୍ଦିରର ମୁଖଶାଳା। ମୁଖଶାଳା ପାଖରେ ଭିତର କାଠ ରହିଛି ଏବଂ ଭିତର କାଠ ଡେଇଁ ଅଣସର ପିଣ୍ଡି ଦେଇ ଭକ୍ତମାନେ ରତ୍ନ ସିଂହାସନ ନିକଟକୁ ଯାଇଥାନ୍ତି। ଏ ରତ୍ନଭଣ୍ଡାର ଅବସ୍ଥିତି ଏବଂ ରହସ୍ୟ ନେଇ ଆମେ କିଛି ତଥ୍ୟ ଆପଣଙ୍କୁ ଦେଖାଉଛୁ। ଭିତର କାଠର ଡାହାଣ ପଟେ ରତ୍ନଭଣ୍ଡାର ରହିଛି। ପ୍ରଥମଟି ହେଉଛି ବାହାର ଏବଂ ଦ୍ୱିତୀୟଟି ହେଉଛି ଭିତର ରତ୍ନଭଣ୍ଡାର। ଏବେ ଗଣତି ମଣତି କେବେ ହେବ, ତାରିଖ ଆଜି ଦୁଇଟି ବୈଠକ ପରେ ସାମ୍ନାକୁ ଆସିବ କି? ଯେହେତୁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଉଛି, ସେ ସମୟରେ ଅପେକ୍ଷା କି ତାରିଖ କେବେ ସାମ୍ନାକୁ ଆସିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯିବା ସିଧାସଳଖ ପୁରୀକୁ। ପୁରୀରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ମୌସୁମୀ ବର୍ତ୍ତମାନ ସମୟରେ ଅଛନ୍ତି ଆଇନ ମନ୍ତ୍ରୀଙ୍କ ବାସଭବନରେ, ବୈଠକ ଚାଲିଛି ଏବଂ ମୌସୁମୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୀମାଞ୍ଚଳ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୀମାଞ୍ଚଳ, ଗଣତି ମଣତି କେବେ ହେବ ତାକୁ ନେଇକି ଆଜି ତତ୍ପରତା ପ୍ରକାଶ ପାଉଛି। କିଛି ସମୟ ପୂର୍ବରୁ ମୌସୁମୀ ବି ରିପୋର୍ଟ ଦେଉଥିଲେ କି ସମୀକ୍ଷା ବୈଠକ ଆରମ୍ଭ କରିସାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଏ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବି ଅଛନ୍ତି, ଜଷ୍ଟିସ୍ ରଥ ବି ଅଛନ୍ତି। ଆଇନ ମନ୍ତ୍ରୀଙ୍କ ବାସଭବନରେ ବୈଠକ ଆରମ୍ଭ ହୋଇସାରିଛି ଏବଂ କିଛି ସମୟ ପରେ, କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ବି ପୁରା ପ୍ରକ୍ରିୟାକୁ ନେଇକି ସମୀକ୍ଷା କରିବେ। ପୁରୀରେ କେମିତି ପ୍ରତିକ୍ରିୟା ପ୍ରକାଶ ପାଉଛି, ଯେହେତୁ ଗଣତି ମଣତି ଧୀରେ ଧୀରେ ବିଳମ୍ବ ହେଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଗଣତି ମଣତି ଇଏ ଦୀର୍ଘ ଦିନ ଧରିକି ଗୋଟେ ଲାଗି ରହିଛି, ସମସ୍ତଙ୍କର ମଧ୍ୟ ସେ ଗୋଟେ କଥା ରହିଛି, ଯେହେତୁ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ରହିଛି ତାକୁ ସାର୍ବଜନୀନ କରାଯାଉ।
ଏବଂ କାହିଁକି ନା 1978 ମସିହାରେ ଏହାକୁ ସାର୍ବଜନୀନ କରାଯାଇଥିଲା, ସେଇ ତାଲିକା ଅନୁଯାୟୀ ହିଁ କରାଯାଉ। ତେବେ ମଧ୍ୟ ପୂର୍ବରୁ ମଧ୍ୟ ପରିଚାଳନା କମିଟିରେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଗତ କିଛି ଦିନ ତଳେ ମାନ୍ୟବର ହାଇକୋର୍ଟଙ୍କ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଛାଟ ରହିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ କିଛି ସେବାୟତ ମଧ୍ୟ, ବରିଷ୍ଠ ସେବାୟତ ଅଛନ୍ତି। ତ ସଞ୍ଜୟ ବାବୁ, ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁନା ଅଳଙ୍କାର ଗୁଡ଼ିକ ଗଣତି ମଣତି କରାଯାଉ, ଏଇଟା ଆପଣ କହୁଛନ୍ତି, ମୁଁ କହୁଛି, ସାଧାରଣ ଭକ୍ତଟିଏ କହୁଛି। ଆଜି ସେ ନେଇକି ମଧ୍ୟ ବୈଠକଟେ ଆରମ୍ଭ ହୋଇଛି, ଆକୁ କେମିତି ଆପଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ଗଣତି ମଣତି, ମହାପ୍ରଭୁ ହେଲେ ସାରା ବିଶ୍ୱର ମାଲିକ, ତାଙ୍କର ଜିନିଷ ସର୍ବଜନିକ ସର୍ବସାଧାରଣ ପ୍ରକାଶ ଉଚିତ। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ଯେଉଁ ରତ୍ନଭଣ୍ଡାର ଗଣତି ମଣତି ହେଇଛି, ଏହା ତୁରନ୍ତ କରାଯାଉ। ମହାପ୍ରଭୁଙ୍କର ଯେଉଁ ଆପଣଙ୍କର ଭକ୍ତମାନଙ୍କର ଯେଉଁ ମନରେ ଆକାଂକ୍ଷା ରହିଛି, ତାକୁ ସର୍ବଜନୀନ କରାଯାଉ। ମହାପ୍ରଭୁଙ୍କର ଗଣତି ମଣତି ଆଜି ଯେଉଁ ଅଧ୍ୟକ୍ଷତାରେ ଆଇନ ମନ୍ତ୍ରୀ ତୁରନ୍ତ ଏହା ଉପରେ ପଦକ୍ଷେପ ନିଆଯାଇ ସ୍ୱଚ୍ଛତା ଆଣନ୍ତୁ। ତା ସହିତ ଏଇ ସରକାର ସ୍ୱଚ୍ଛତା ସରକାର, ତେଣୁ ତୁରନ୍ତ ଭାବରେ ଯେତେ ଶୀଘ୍ର 3 ମାସ ଭିତରେ ଗଣତି ମଣତି ହାଇକୋର୍ଟର ନିର୍ଦ୍ଦେଶ କରାଯିବା ଉଚିତ। ତା ସହିତ ମହାପ୍ରଭୁଙ୍କର ଗଣତି ମଣତି ହେବା ଦ୍ୱାରା ଭକ୍ତମାନଙ୍କ ମନରେ ଆନନ୍ଦ ଖେଳିବ।
ନିହାତି ପକ୍ଷେ ଆପଣ କହୁଛନ୍ତି, ଯେହେତୁ ଆଜି ବୈଠକରେ ଗୋଟେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପିର ଆସିବା ଆବଶ୍ୟକତା ରହିଛି।
ଶୁଣନ୍ତୁ, ଏସ୍ଓପି ହାଇକୋର୍ଟ 3 ମାସ ଦେଇଛି। ଏସ୍ଓପି ଦେଖନ୍ତୁ, ଭକ୍ତମାନଙ୍କର ଦର୍ଶନକୁ କେମିତି ଅସୁବିଧା ନ ହେବ, ଜଗନ୍ନାଥଙ୍କର ନୀତିକାନ୍ତିରେ କେବଳ ଅସୁବିଧା ନ ହେବ, ତା ସହିତ ମହାପ୍ରଭୁଙ୍କ ଗଣତି ମଣତି ହେବା ନିହାତି ଦରକାର।
ନିଶ୍ଚୟ ପୁଣି ଥରେ ଫେରିବି ସଞ୍ଜୟ ବାବୁ। ତ ଇଏ ଯେଉଁ ପ୍ରସଙ୍ଗ ଆପଣ ଦେଖୁଥିଲେ, ଯେହେତୁ ଆଜି ମଧ୍ୟ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି ଏବଂ ଏ ନେଇକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବେ, ଇଏ ଆପଣ କେମିତି ଦେଖୁଛନ୍ତି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟାକୁ?
ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଯଥାଶୀଘ୍ର ସରୁ ଏବଂ ସୁଚାରୁ ରୂପେ କରାଯାଉ। ନୀତି ଉଭୟ ନୀତି ଚାଲିଥିବ ଏବଂ ତା ସାଙ୍ଗରେ ଗଣତି ମଣତି ସବୁ ଚାଲିଥିବ, ସେଇ ଅନୁସାରେ କରାଯାଉ।
ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ତ ଆଉ କ'ଣ କ'ଣ ରହିବା ଦରକାର, ଏସ୍ଓପିରେ କ'ଣ କ'ଣ ଆସିବା ଦରକାର ଆଉଥରେ?
ଏସ୍ଓପିରେ ମହାପ୍ରଭୁଙ୍କର ଏକ ହେଲା ସ୍ୱଚ୍ଛତା, ଦ୍ୱିତୀୟ ହେଲା ମହାପ୍ରଭୁଙ୍କ ନୀତିକାନ୍ତି ଯେମିତି ଅସୁବିଧା ନ ହେବ କୌଣସି। ଆପଣଙ୍କର 1978 ମସିହା ରେକର୍ଡ଼ ଅନୁଯାୟୀ ମହାପ୍ରଭୁଙ୍କର ଯେଉଁ ଗଣତିରେ ମଣତିରେ ଯେଉଁ ସ୍ୱଚ୍ଛତା ରହିଛି, ସେ ସହିତ ସ୍ୱଚ୍ଛତା ସରକାର ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର, ଆମର ମୋହନ ମାଝୀ ସରକାର ସ୍ୱଚ୍ଛତା ଆଣିଛନ୍ତି। ତାଙ୍କୁ ବହୁତ ବହୁତ ଭକ୍ତମାନଙ୍କ ତରଫରୁ, ଜଗନ୍ନାଥଙ୍କ ତରଫରୁ ଆଇନ ମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ତା ସହିତ ମହାପ୍ରଭୁଙ୍କର ନୀତିକାନ୍ତିରେ ଶୃଙ୍ଖଳିତ ହେଉ, ମହାପ୍ରଭୁଙ୍କର ରତ୍ନଭଣ୍ଡାର ଶୀଘ୍ର ଯେଉଁଟା ଆପଣଙ୍କର ଦୀର୍ଘ ଦିନର ଆପଣ ଭକ୍ତମାନଙ୍କର ଆଶାକୁ।
ଓକେ, ଠିକ ଅଛି ସୀମାଞ୍ଚଳ, ମୁଁ ଆସୁଛି, ଆପଣ ଆଉ କିଛି ପ୍ରତିକ୍ରିୟା ନେବେ, ମୌସୁମୀଙ୍କ ନିକଟକୁ ଯିବାକୁ ଚାହିଁବି।
ନିଶ୍ଚିତ ଆମେ ପ୍ରତିକ୍ରିୟା
ଠିକ ଅଛି, ମୁଁ ଠିକ ଅଛି ଆସୁଛି ସୀମାଞ୍ଚଳ, ଟିକେ ଅପଡେଟ୍ ପାଇଁ ମୌସୁମୀଙ୍କ ନିକଟକୁ ଯିବାକୁ ଚାହିଁବି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମୌସୁମୀ, ବୈଠକ ଶେଷ ହେଲାଣି କି? ତାରିଖ ପରେ ତାରିଖ ଗଡୁଛି, କିନ୍ତୁ ଗଣତି ମଣତି କେବେ ହେବ ଇଏ ନିଷ୍କର୍ଷ ବାହାରି ପାରୁନି, ସରକାର ବି ଚାପରେ।
ସୁଶ୍ରୀ, ବୈଠକ ଶେଷ ହେଇନି, ବୈଠକ ଏବେ ବି ଚାଲିଛି, ଲମ୍ବା ବୈଠକ ଚାଲିଲାଣି, କାରଣ ପ୍ରେଜେଣ୍ଟେସନ ପ୍ରସ୍ତୁତ କରୁଛନ୍ତି ସେମାନେ। କାରଣ ଏଇ ବୈଠକ ସରିଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ମ୍ୟାନେଜିଂ କମିଟି, ମନ୍ତ୍ରୀ ମଧ୍ୟ ଯିବେ ଓ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରେଜେଣ୍ଟେସନ ଦେଖେଇବେ କି କେମିତି ଗଣତି ମଣତି ହବ ଓ ଗଣତି ମଣତିର ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କେଉଁଭଳି ଭାବେ ରହିବ। ତେଣୁ ସେଠି ଫାଇନାଲ ଷ୍ଟେଜରେ ଆପ୍ରୁଭ ମିଳିବା ପରେ ତା ଯାଇକି ସାର୍ବଜନୀନ କରାଯିବ ବା ଘୋଷଣା କରାଯିବ କି ଗଣତି ମଣତିର ତାରିଖ। ଦେଖନ୍ତୁ ସୁଶ୍ରୀ, 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ, ବିଶ୍ୱ ନିୟନ୍ତା ଆମର ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଖରେ କେତେ ଅଳଙ୍କାର ରହିଛି ତା ସମସ୍ତେ ଜାଣିବା ପାଇଁ ଇଚ୍ଛୁକ, ଉତ୍ସାହ। କାରଣ 1978 ମସିହାରେ ଗଣତି ମଣତି ହେଇଥିଲା, ଆଉ ଏବେ 48 ବର୍ଷ ପରେ ଆମ ମହାପ୍ରଭୁଙ୍କ ପାଖରେ କେତେ ସୁନା, ହୀରା, ରୂପା, ମୋତି, ମାଣିକ, ମୂଲ୍ୟବାନ ପଥର ଅଛି ତାହା ଜାଣିବା ପାଇଁ ଆମର ଅଧିକାର ଅଛି। ତେଣୁ ସବୁବେଳେ ଏଇ ପ୍ରଶ୍ନ ଉଠେ କି ଆମେ କାହିଁକି ଜାଣିବୁନି ଆମ ମହାପ୍ରଭୁଙ୍କ ପାଖରେ କେତେ ଅଳଙ୍କାର ଅଛି। ଆପଣ ଜାଣିଥିବେ ପୂର୍ବ ସରକାର ସମୟରେ ରତ୍ନଭଣ୍ଡାର ଖୋଲାଯାଇ ପାରିଲା ନାହିଁ କି ମଣତି ଗଣତି ହେଇପାରିଲା ନାହିଁ, କିନ୍ତୁ ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ 2024 ମସିହାରେ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିଲା, ରତ୍ନଭଣ୍ଡାର ମରାମତି ହେଲା, ଆଉ ଏବେ 48 ବର୍ଷ ପରେ 2026ରେ ମଣତି ଗଣତି ହେବା ପାଇଁ ସରକାର ଏସ୍ଓପି ପ୍ରସ୍ତୁତ କରୁଛନ୍ତି। ଏହା ବଡ଼ କଷ୍ଟଦାୟକ ହେବ, ବଡ଼ ଚ୍ୟାଲେଞ୍ଜିଂ ହେବ ସରକାରଙ୍କ ପାଇଁ, କାରଣ ମହାପ୍ରଭୁଙ୍କ ନୀତିକାନ୍ତି ବି ଚାଲିଥିବ ଆଉ ସେ ସମୟରେ ଏସ୍ଓପିକୁ ପାଳନ କରି ସେଇ ପ୍ରକ୍ରିୟା ଅନୁସାରେ ମଣତି ଗଣତି ବି ହେବ। 1978 ମସିହାରେ ଆମ ମହାପ୍ରଭୁଙ୍କ ପାଖରେ କ'ଣ କେତେ ସୁନା ରୂପା ଗହଣା ଥିଲା ତାହା ଏବେ ଅଛି କି ନାହିଁ, ଯଦି ସେଥିରେ କମି ଯାଇଥାଏ, ତାହେଲେ ଏଟା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ଉଠିବ କି ମହାପ୍ରଭୁଙ୍କ ଗହଣା କିଏ ନେଇଗଲା କି, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଖରେ ରହିଛି। ଓ ଯାହା ଜଗନ୍ନାଥ ପ୍ରେମୀ ସେବାୟତମାନେ କହୁଥିଲେ କି ଗୋଟେ ସ୍ୱଚ୍ଛତା ରହିବା ଦରକାର ଓ ସାର୍ବଜନୀନ ହେବା ଦରକାର ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ, ତା ସହ କିଛି ଲୁଚା ଛପା ରହିବା କଥା ନୁହେଁ, ସବୁକିଛି ସତ ସାମ୍ନାକୁ ଆସିବା ଦରକାର କି 48 ବର୍ଷ ପରେ ଆମ ମହାପ୍ରଭୁଙ୍କ ପାଖରେ 1978 ମସିହାରେ ଯାହା ସୁନା ଗହଣା ହୀରାମୋତି ମାଣିକ ଥିଲା, ଏବେ ସେହା ଅଛି ନା ନାହିଁ, ନା ସେଥିରୁ କିଛି କମିଯାଇଛି ନା ବଢ଼ିଯାଇଛି ନା କ'ଣ ଅଛି, ସେଇ ତଥ୍ୟ ସାମ୍ନାକୁ ଆସିବା ଦରକାର। ତେଣୁ ଏହା ଗୋଟେ କଷ୍ଟଦାୟକ ପ୍ରକ୍ରିୟା ନିହାତି ହେବ। ସେଥିପାଇଁ ଏସ୍ଓପି ପ୍ରସ୍ତୁତ କରାଯାଇଛି, ଏସ୍ଓପିରେ ମୋହର ମରାଯାଇଛି। ଜଷ୍ଟିସ୍ ବିଶ୍ୱନାଥ ରଥ ତଦାରଖ କମିଟିର ଦାୟିତ୍ୱରେ ଥିଲେ। ଏସ୍ଓପି ମ୍ୟାନେଜିଂ କମିଟି ତିଆରି କରିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ପୁରୀ ଜିଲ୍ଲାପାଳ ଅଛନ୍ତି, ଆରବିଆଇର ସଦସ୍ୟମାନେ ଅଛନ୍ତି। କାରଣ ଯେତେବେଳେ ରତ୍ନଭଣ୍ଡାରର ରତ୍ନଗୁଡ଼ିକର ମଣତି ଗଣତି ହେବ, ଆରବିଆଇର ଅଧିକାରୀମାନେ ସେଠାରେ ରହିବେ, ତାଙ୍କ ନଜରରେ ମଣତି ଗଣତି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏହା ଗୋଟେ ବଡ଼ ପ୍ରକ୍ରିୟା ରହିବ।
କିନ୍ତୁ ମୌସୁମୀ, ଆଜିର ବୈଠକ ପରେ ଆଶା କରିବା କି ଯେହେତୁ ପ୍ରକ୍ରିୟା ବିଳମ୍ବିତ ହେଉଛି, ସେପଟେ ହାଇକୋର୍ଟକୁ ଛାଟ ବି ବାଜିଲାଣି, ରିପୋର୍ଟ ସାର୍ବଜନୀନ କରିବା ପାଇଁ ବିଧାନସଭାରେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ବି ଆଜି ବୈଠକ କରିବେ, ସମୀକ୍ଷା କରିବେ ଆଇନ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଶେଷ ହେଲା ପରେ ଆଶା କରିବା କି ଆଜି ସେ ତାରିଖ ଗଣତି ମଣତିକୁ ନେଇକି ସାମ୍ନାକୁ ଆସିବ ନା ଆହୁରି କିଛି ସମୟ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ?
ମହାପ୍ରଭୁଙ୍କର ବହୁତ ସାରା ସୁନା ଗହଣା ଅଛି ଆମେ ଶୁଣିଛୁ। ନାଇଁ ସୁଶ୍ରୀ, ଆଜି ତାରିଖ ଘୋଷଣା ହେଲା ଭଳି ଲାଗୁନାହିଁ, କାରଣ ଯାହା ଆଇନ ମନ୍ତ୍ରୀ କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଏହା ଟିକେ ଆଉ ସମୟ ଲାଗିବ, କିନ୍ତୁ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯାହା ମୁଁ କହିଲି, ପ୍ରେଜେଣ୍ଟେସନ ଏଠି ପ୍ରସ୍ତୁତ କରାଯାଉଛି, ଏସ୍ଓପି ଫାଇନାଲ ଷ୍ଟେଜରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ଗୋଟାଏ ବେଳେ ବୈଠକ ନେବେ, ଏହି କମିଟି ସହ ଆଇନ ମନ୍ତ୍ରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଏସ୍ଓପିକୁ ଦେଖିବେ, ସେଠି ସବୁକିଛି ଠିକଠାକ ଅଛି ନାହିଁ, ଯଦି ସଂଶୋଧନ ଆବଶ୍ୟକତା ଥାଏ ସଂଶୋଧନ କରାଯିବ। ମୁଖ୍ୟମନ୍ତ୍ରୀଙ୍କୁ ପୁରା ମ୍ୟାନେଜିଂ କମିଟି ପ୍ରେଜେଣ୍ଟେସନ ଦେଖେଇବ, ଦେଖନ୍ତୁ ଏଇ ପ୍ରକ୍ରିୟାରେ ଆମେ ରତ୍ନଭଣ୍ଡାରର ଗଣତି ମଣତି କରିବୁ। ତେଣୁ ସେଠି ଫାଇନାଲ ଷ୍ଟେଜରେ ମୋହର ବାଜିଲା ପରେ ହୁଏତ ଆଉ କିଛି ଦିନ ଭିତରେ ଘୋଷଣା ହେଇଯିବ କି ଗଣତି ମଣତିର ତାରିଖ। ନିହାତି ଭାବେ ଏହା ଗୋଟେ ବଡ଼ ପ୍ରକ୍ରିୟା। ଜଗନ୍ନାଥ ପ୍ରେମୀଙ୍କ ଭିତରେ ବଡ଼ ଉତ୍ସାହ, ଜାଣିବା ପାଇଁ ତାଙ୍କର ହକ୍ ଅଛି କି ତାଙ୍କର ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କେତେ ସୁନା ଗହଣା ଅଛି। ତେଣୁ ଖୁବ୍ ଶୀଘ୍ର ଏ ଘୋଷଣା ହେଇଯିବ। ତାହା ସହ ଆଉ ଗୋଟେ ବଡ଼ ପ୍ରସଙ୍ଗ, ଦୁଇଟି ପ୍ରସଙ୍ଗ ଉପରେ ଆଜି ବୈଠକରେ ଆଲୋଚନା ହେଉଛି। ହାଇକୋର୍ଟଙ୍କର ଛାଟ ବାଜି ସରକାରଙ୍କୁ କି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଯେଉଁ ତଦନ୍ତ କମିଟି ରିପୋର୍ଟ ଦେଇଛି ତାକୁ କାହିଁକି ଏପର୍ଯ୍ୟନ୍ତ ଦାଖଲ କରାଯାଏ ନାହିଁ, ସାର୍ବଜନୀନ କରାଯାଏ ନାହିଁ। ତେଣୁ ଏଇ ଯେଉଁ ବିଧାନସଭା ଆସନ୍ତାକାଲିଠୁ ଆରମ୍ଭ ହେଉଛି, ଯାହା ଆଶା କରାଯାଉଛି ଏଇ ବିଧାନସଭା ଅଧିବେଶନରେ ସରକାର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗର ତଦନ୍ତ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରିପାରନ୍ତି। ତେଣୁ ଏଇ ଦୁଇଟି ବଡ଼ ପ୍ରସଙ୍ଗରେ ବୈଠକ ଚାଲିଛି, ବୈଠକ ବହୁ ସମୟ ହେଲାଣି।
ନିହାତି ଦୁଇଟି ବଡ଼ ପ୍ରସଙ୍ଗ ରହିଛି। ଗୋଟେ ପଟେ ଆଇନ ମନ୍ତ୍ରୀଙ୍କ ବାସଭବନରେ ବୈଠକ ଜାରି ରହିଛି ଏବଂ ଇଏ ବିଳମ୍ବିତ ସମୟ ଏବଂ ଘଣ୍ଟା ଘଣ୍ଟା ଧରି ଆଲୋଚନା ଯାହା ବୈଠକର ଗୁରୁତ୍ୱକୁ ସୂଚାଉଛି କି ଯେଉଁଠି ତମାମ ଅଧିକାରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଜଷ୍ଟିସ୍ ରଥ ଉପସ୍ଥିତ ଅଛନ୍ତି, ପୁରା କମିଟିର ମେମ୍ବର ମଧ୍ୟ ଉପସ୍ଥିତ ଅଛନ୍ତି, ଘଣ୍ଟା ଘଣ୍ଟା ଧରି ବୈଠକ ଜାରି ରହିଛି।
ତେଣୁ ଏହାପରେ ସିଧା ସେମାନେ ଲୋକସଭା ଭବନ ଯିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ସେପଟେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ ନେଇକି ବୈଠକ କରିବେ, ଗଣତି ମଣତି ଏବଂ ରିପୋର୍ଟ ସାର୍ବଜନୀନ ପ୍ରକ୍ରିୟା କ'ଣ ରହିବ ତାକୁ ନେଇକି ମଧ୍ୟ ବୈଠକ ହେବ। ଅପେକ୍ଷା କରାଯାଉଛି ଆଜି କିଛି ବଡ଼ ନିଷ୍ପତ୍ତି ଆସିପାରେ, କିନ୍ତୁ ହୁଏତ ଗଣତି ମଣତିର ତାରିଖ ଆସି ନପାରେ, ଇଏ ମଧ୍ୟ ଆଶା କରାଯାଉଛି। ଆଉ କିଛି ସମୟ, ଆଉ କିଛି ବିଳମ୍ବ, ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ। ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ, ପୁରୀରୁ ସୀମାଞ୍ଚଳ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।